ବିହାର ସାଂସଦ ଚିରାଗ ପାଶୱାନ କହିଲେ, ମୁଁ ମୋଦିଙ୍କ ହନୁମାନ, ମୁଁ ମୋଦିଙ୍କୁ ସମ୍ମାନ କରେ, ଭଲ ପାଏ ମଧ୍ୟ। ଯଦି କହିବେ ଆପଣମାନେ, ମୁଁ ଛାତି ଚିରି ଦେଖାଇଦେବି। ତେବେ ଏମିତି କିଛି ଜାତୀୟ ଗଣମାଧ୍ୟମରେ ଏକ କାର୍ଯ୍ୟକ୍ରମରେ ଚିରାଗ ପାଶୱାନ ତାଙ୍କର ମତାମତ ରଖିଛନ୍ତି ଏବଂ ମନ୍ତବ୍ୟ ଦେଇଛନ୍ତି ଯେ ମୁଁ ମୋଦିଙ୍କର ହନୁମାନ ବୋଲି ବେଶ ଚର୍ଚ୍ଚା ହେଉଥିଲା। 2020 ନିର୍ବାଚନ ସମୟରେ ମୁଁ ମୋଦିଙ୍କର ହନୁମାନ ବୋଲି ଚର୍ଚ୍ଚା ହେଉଥିଲା ଏବଂ ସେତେବେଳେ ଯେତେବେଳେ ମୁଁ ଏକୁଟିଆ ନିର୍ବାଚନ ଲଢୁଥିଲି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ମୋଦିଙ୍କୁ ଭେଟିଲି ଏବଂ ତାଙ୍କୁ ସାକ୍ଷାତ ବି କଲି, ମୁଁ ମୋଦିଙ୍କର ଫ୍ୟାନ୍, ଯଦି କହିବାକୁ ଗଲେ ମୁଁ ମୋଦିଙ୍କର ବହୁତ ବଡ଼ ଫ୍ୟାନ୍। ଏବଂ ସେ ଯେତେବେଳେ 2014ରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ, ତାଙ୍କର ପ୍ରତିଟି କଥା ଏବଂ ସବକା ସାଥ ସବକା ବିକାଶ ମନ୍ତ୍ର ବାର୍ତ୍ତା ମୋତେ ଅଧିକ ପ୍ରଭାବିତ କରିଥିଲା। ତେବେ ମୁଁ ମୋଦିଙ୍କୁ ସବୁବେଳେ ସମ୍ମାନ କରେ ଏବଂ ବହୁତ ଭଲ ପାଏ ବୋଲି ସେ ଏକ ଆନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଚିରାଗ ପାଶୱାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହନୁମାନ ବୋଲି ନିଜକୁ ଅନେକ ଥର କହି ଆସିଛନ୍ତି ବିହାର ସାଂସଦ ଚିରାଗ ପାଶୱାନ। ଆଜ ତକ୍ ପକ୍ଷରୁ ଜାତୀୟ ଗଣମାଧ୍ୟମରେ ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ଏବଂ ଏହା ଉପରେ ସେ ନିଜସ୍ୱ ମତ ବି ରଖିଛନ୍ତି। 2020 ନିର୍ବାଚନ ସମୟରେ ମୋଦିଙ୍କ ହନୁମାନ ଭାବେ ସେ ବେଶ ଚର୍ଚ୍ଚାକୁ ଆସିଥିଲେ ଚିରାଗ ପାଶୱାନ। ସେତେବେଳେ ସେ ଏକୁଟିଆ ନିର୍ବାଚନ ଲଢୁଥିଲେ। ସାକ୍ଷାତକାରରେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ମୋ ହୃଦୟରେ ଅଛନ୍ତି। ମୁଁ ପୂର୍ବରୁ କହିଥିଲି ଏବଂ ଆଜି ବି କହୁଛି, ଦରକାର ପଡ଼ିଲେ ଛାତି ଚିରି ଏହାକୁ ପ୍ରମାଣ ବି କରିପାରିବି। ପ୍ରଧାନମନ୍ତ୍ରୀଙ୍କ ପ୍ରତି ମୋର ଭଲ ପାଇବା ଏବଂ ସମର୍ପଣ ଭାବ ସବୁବେଳେ ଅଛି ଏବଂ ରହିବ ମଧ୍ୟ। 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ସେବେଠାରୁ ତାଙ୍କର ପ୍ରତିଟି କଥା ଏବଂ ସବକା ସାଥ ସବକା ବିକାଶ ମନ୍ତ୍ର ମୋତେ ଖୁବ୍ ପ୍ରଭାବିତ କରିଛି। ମୁଁ ତାଙ୍କ ସହ ସବୁବେଳେ ଯୋଡ଼ି ହୋଇ ରହିଛି ବୋଲି ଏକ ଗଣମାଧ୍ୟମ ସାମ୍ନାରେ, ଜାତୀୟ ଗଣମାଧ୍ୟମ ସାମ୍ନାରେ ଏକ କାର୍ଯ୍ୟକ୍ରମରେ ଚିରାଗ ପାଶୱାନ ତାଙ୍କର ମନ୍ତବ୍ୟ ରଖିଛନ୍ତି। ତେବେ ଏକ ଜାତୀୟ ଗଣମାଧ୍ୟମରେ ଯେତେବେଳେ ଇଣ୍ଟରଭ୍ୟୁ ଚାଲିଥିଲା, ଚିରାଗ ପାଶୱାନ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ କହୁଛନ୍ତି ଯେ ମୁଁ ମୋଦିଙ୍କର ହନୁମାନ। ଯେତେବେଳେ 2020ରେ ମୁଁ ନିର୍ବାଚନ ଲଢୁଥିଲି ଏବଂ ଯେତେବେଳେ ମୁଁ ଏକୁଟିଆ ଥିଲି, ତା ପରବର୍ତ୍ତୀ ସମୟରେ ମୁଁ କେନ୍ଦ୍ରମନ୍ତ୍ରୀ ହେଲି। ପରେ ମୁଁ ମୋଦିଙ୍କୁ ସେତେବେଳୁ ମୁଁ ମୋଦିଙ୍କର ବହୁତ ବଡ଼ ଫ୍ୟାନ୍ ଏବଂ ମୁଁ ମୋଦିଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ। ଯେତେବେଳେ ସେ 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ତାଙ୍କର ପ୍ରତିଟି କଥା, ପ୍ରତିଟି ବାର୍ତ୍ତା, ସବକା ସାଥ ସବକା ବିକାଶ, ଏସବୁ କିଛି ମୋତେ ବହୁତ କିଛି ପ୍ରଭାବିତ କରିଛି ଏବଂ ମୁଁ ମୋଦିଙ୍କର କାର୍ଯ୍ୟକ୍ରମକୁ ମଧ୍ୟ ଅନୁସରଣ କରେ। ତେବେ ମୁଁ ମୋଦିଙ୍କୁ ଆଜି ବି ସମ୍ମାନ କରେ ଏବଂ ଆଗରେ ପୂର୍ବରୁ ସମ୍ମାନ କରୁଥିଲି ଏବଂ ଭବିଷ୍ୟତରେ ମଧ୍ୟ ମୋର ସେଇ ସମାନ ସମ୍ମାନ ଏବଂ ସମର୍ପଣ ଭାବ ମୋଦିଙ୍କ ପ୍ରତି ରହିବ ଏବଂ ମୁଁ ମୋଦିଙ୍କର ହନୁମାନ ବୋଲି ଚିରାଗ ପାଶୱାନ ଗଣମାଧ୍ୟମ କାର୍ଯ୍ୟକ୍ରମରେ କହିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।